Hey guys, welcome to my YouTube channel Mister Jyoti 1432, ସର୍ଟରେ ଆପଣମାନଙ୍କ ସାନ ଭାଇ। ପୁଣି ଥରେ ମୁଁ ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଜୀବନଟା ଗୋଟେ ପାଣି ଫୋଟକା ଭଳି, କେତେବେଳେ ବି ଫୁଟିଯିବ, ଆପଣମାନେ ଜାଣି ବି ପାରିବେନି। କେତେବେଳେ କାହାର ବି କିଛି ବି ହେଇପାରେ। କିନ୍ତୁ ସେଥିପାଇଁ ମୁଁ କହୁଛି, ସମସ୍ତେ ହସ ଖୁସିରେ, ମାନେ ଯେତିକି ଦିନ ବଞ୍ଚିଛେ ଆମେ, ହସ ଖୁସିରେ ରହିବାକୁ ଚେଷ୍ଟା କର। କାରଣ ବାକି ସୋସାଇଟି କିଏ କ'ଣ କହୁଛି, ସେମାନଙ୍କ କଥା ଭାଡ଼ ମେ ଯାଏ। ତ ଯେତିକି ଦିନ ବଞ୍ଚ ଭାଇ, ସମସ୍ତେ ହସ ଖୁସିରେ ବଞ୍ଚ, ମନ ଖୋଲିକି ମାନେ ଏନ୍ଜୟ କର ଲାଇଫଟାକୁ। ଓକେ, ମଣିଷ ଦିନ ଜନ୍ମ ପାଇଛ, ଓକେ, ତ ସେଇଟା କେତେ ପୁଣ୍ୟର କଥା। ତ ଆଉ ଡେରି କରିବାନି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି କ'ଣ ଅଛି? ଆଜି ଏବେ ତ ଅଛି କଲେଜ ଯିବାକୁ ମୋତେ ଅଛି, ତ କଲେଜ ବାହାରି ପଡ଼ିବା। କଲେଜ ଯାଇକି ଆଜି ପୁଣି ଥରେ ମ୍ୟାଡ଼ାମକୁ ଦେଖା କରିବା ଯିବା। ପୁରା ସ୍ପେଶାଲ ପର୍ସନ୍, ତାଙ୍କୁ ବି ଦେଖା କରିବା ଅଛି, ସିଏ କହିଥିଲେ। ତ ଆଜି ବ୍ଲଗ୍ ତ ପୁରା ସ୍ପେଶାଲ ହେବ, କାରଣ ମ୍ୟାଡ଼ାମକୁ ଦେଖା ହେବ ମାନେ ପୁରା ବ୍ଲଗ୍ଟା ସ୍ପେଶାଲ, ବହୁତ ଦିନ ସ୍ପେଶାଲ ହେବ। କେତେ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ସିଚୁଏସନ୍ ଥିଲା ଖରାପ ସିଚୁଏସନ୍, ଭଲ ସିଚୁଏସନ୍, ସେସବୁକୁ ଇଗ୍ନୋର କରି ମୁଁ ଆପଣମାନଙ୍କୁ ମାନେ ମନରେ ଟିକେ ଭଲ ପାଇବା ଆଣିବା ପାଇଁ ପୁଣି ଥରେ ଗୋଟେ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଚାଲ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଗୁଆ କଲେଜରେ କାମ ଅଛି। କଲେଜ ଏକ୍ଜାମ୍ ଫେକ୍ଜାମ୍ ପାଖାପାଖି ହେଇଗଲାଣି, ତ ଆଗୁଆ କଲେଜକୁ ପଳେଇବା। କଲେଜରୁ ସାଡ଼େ ଦେଖିବା, ଯଦି ଟାଇମ୍ ହେବ ଯିବା। ସିଏ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ତ ତାଙ୍କୁ ଦେଖା କରିବାକୁ ପଡ଼ିବ। ଓକେ, ସାର୍ ଟାଇମ୍ ମିଳିଲେ ଯିବା, ନହେଲେ ନାହିଁ। ନ ଦେଖା କଲେ ମ୍ୟାଡ଼ାମ୍ ପୁରା ରାଗିଯିବେ, କାରଣ ସିଏ ହେଇଯିବ ଦେଖା କରିବାର 6-7 ମାସ ହେଇଯିବ ଏଇଟା, ତାପରେ ସେକେଣ୍ଡ ଦେଖା ହେବ। ଚାଲ ଯିବା, ଆଉ ଡେରି କରିବେନି, ଶୁଭ କାମରେ ବିଳମ୍ବ କରିବେ ନା। ଚାଲ। ଫାଇନାଲି ଗାଇସ୍, ମୁଁ ଏବେ କଲେଜକୁ ରେଡ଼ି, କଲେଜ ଗେଟଅପ୍ ପୁରା ରେଡ଼ି, କଲେଜକୁ ଯିବା ପାଇଁ ପୁରା ରେଡ଼ି। ଆଉ ଡେରି କରିବେନି, ଜଲ୍ଦି ଜଲ୍ଦି ପୁଣି କଲେଜ କାମ ସାରିକି ଆସିଲେ, କ୍ଲାସ୍ ଫ୍ଲାସ୍ ଆଟେଣ୍ଡ କଲେ, କରିସାରିଲା ପରେ ସେପଟକୁ ପୁଣି ଯିବା। ଓକେ, ଆଉ ଲେଟ୍ କରିବାନି। ତ ଏଠି ଦେଖନ୍ତୁ ଏମାନେ ଦୁଇ ଜଣଙ୍କୁ, ମୁଁ ବାହାରିଛି, ଏମାନେ ଦୁଇ ଜଣ ଦେଖନ୍ତୁ, ୟାକୁ ଦେଖନ୍ତୁ, ମୋ ପଛରେ ଖାଲି ଲାଗୁଛି ସେ। ଆଉ ମୁଁ ସକାଳୁ ଖାଇବା ପିଇବା ଦେଇଦେଇଛି, ମାନେ ତଥାପି ଏମାନେ ମୋ ପଛରେ ମାନେ ଲାଗୁଛନ୍ତି। ଦେଖନ୍ତୁ କ'ଣ କ'ଣ ଶୁଙ୍ଗୁଛି। ଡେରି କରିବାନି, ଚାଲ ଯିବା ଏବେ। ମୁଁ ଗଲାବେଳକୁ ମନେ ପଡ଼ିଲା, ମାନେ କ'ଣ ପୁରା ବାହାରି ଯାଇଥିଲି କଲେଜ ଯିବା ବେଳକୁ ଆମ ବାରିର ଏଇ ଚାଉଳିଆ ଗଛକୁ ଦେଖିଲି। ମାନେ ଚାଉଳିଆ ଗଛ ପୁରା ପ୍ରବଳ ଚାଉଳିଆ, ଦେଖନ୍ତୁ କେତେ ଚାଉଳିଆ ହେଇଛି। ଆଉ ମୁଁ ଭାବିଲି ଦୁଇ ତିନିଟା ନେଇଯିବା, କାରଣ ଆମ ମ୍ୟାଡ଼ାମକୁ ପସନ୍ଦ ଚାଉଳିଆ, ତା ବାରି ଚାଉଳିଆ ବହୁତ ପସନ୍ଦ। ମୁଁ ଭାବିଲି କାହିଁ ଛାଡ଼ିବା, ଦୁଇ ତିନିଟା ନେଇଯିବା, ମ୍ୟାଡ଼ାମକୁ ବି ଭଲ ଲାଗିବ, ଗୋଟେ ସରପ୍ରାଇଜ୍ ବି ହେଇଯିବ, ଯାଉ ଖୁସି ହେଇଯିବ ଦେଖିକି। ତ ଚାଲ କିଛିଟା ନେଇଯିବା। ଆଉ ଦେଖ, ଯିବା ପୂର୍ବରୁ ଟାଙ୍କିରେ ଟିକେ ତେଲ ପକେଇବା ସରିଲା, କାରଣ ଗାଡ଼ି ପୁରା ସ୍ପିଡ଼ ଯିବ ନା, ଏତେ ଆଡ଼େ ଯିବ, ତ ଟାଙ୍କିରେ ଗାଡ଼ି ପକେଇବା। ଚାଲ ଏବେ ଆମର କୁଆଡ଼େ? କଲେଜକୁ। କଲେଜକୁ ଆସିଲା ପରେ ତାପରେ ଆମେ ଆମ କାମରେ ଯିବା। ଆଉ ଏଠି ଦେଖନ୍ତୁ ପୁରା ଅଲଗା ପ୍ରକାର ଭ୍ୟୁ, ଦେଖନ୍ତୁ ଅଲଗା ପ୍ରକାର ଭ୍ୟୁ, ମାନେ ଆମ କଲେଜ ରୋଡ଼ ଏମିତି ଶ୍ରୀ ସେତୁ ରୋଡ଼ଟା ଆପଣମାନେ ଜାଣିଥିବେ ମୁଁ କ'ଣ କହିବି ଭାଇ, ଯାହା କୁହ ସେ, କିନ୍ତୁ ଆମ କଲେଜ ରୋଡ଼ଟା ପୁରା ଏକ ନମ୍ବର। ମାନେ ବିଶେଷ କରି ଲଙ୍ଗ୍ ଡ୍ରାଇଭ୍ ମାନେ ଭିତରେ ଯିବ, ସାଙ୍ଗମାନଙ୍କ ସହ ମଜାମସ୍ତିରେ ଯିବ ଆରାମରେ, ପୁରା ସିଧା ରୋଡ଼, କିଛି ଅସୁବିଧା ନାହିଁ, ଡାଇରେକ୍ଟ ପୁରା କଲେଜକୁ କନେକ୍ସନ୍, ମାନେ କିଛି ଅସୁବିଧା ନାହିଁ, ପୁରା ଆରାମରେ ଏନ୍ଜୟ କରିକି ଯିବ। ଆଉ ଏଠି ଦେଖନ୍ତୁ, ମୁଁ ତ କଲେଜରେ ଆସି ପହଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ, କ୍ଲାସ୍ ତ ଲେଟ୍ ହେବାରୁ ଏଠି ଦେଖନ୍ତୁ ଆମ ପିଲାଙ୍କର ଏଠି କ୍ଲାସ୍ ଚାଲିଛି। କେଉଁ କ୍ଲାସ୍ ଆପଣମାନେ ଦେଖିକି ଜାଣିବେ ତ, ମୁଁ ଆଉ କ'ଣ କହିବି। ଦେଖ ତ, ଦେଖ ତ, ଦେଖ, ପ୍ରୋ ପ୍ଲେୟର, ପ୍ରୋ ପ୍ଲେୟର, ଏଡ଼ିକି ଟିକେ ଅନେଇ ଦିଅ। ସେ ଏଡ଼ିକି ଦେଖାଯାଉଛି, ସେଇଥିରେ କୁଟୁଛି ପକେଇକି। ତୁ କ'ଣ କରୁଛୁ? ଖାଲି ତ ସାଉଣ୍ଡ ଶୁଭୁଛି, ଆଉ କିଛି ନାହିଁ। କ୍ଲାସ୍ ଆସିଲେ କ୍ଲାସ୍ ନାହିଁ ଆମର, ଏଇ ଚାଲିଛି ଏଠି କ୍ଲାସ୍, ଫ୍ରି ଫାୟାର କ୍ଲାସ୍ ହେଲା। ଜୁନିୟର ଅଫିସର ହେଲା, ସିନିୟର, ଆଉ ଏଠି ହେଲା କ'ଣ ସପୋର୍ଟର ଦେଖୁଛନ୍ତି ବୋଧେ। ତ ଚାଲ ଏବେ ଆମେ ତ କ୍ଲାସ୍ ସରିଗଲାଣି ଅଲରେଡ଼ି। ଏମାନେ ତ ଦେଖନ୍ତୁ ଆସିଲାଠୁ ଏଠି ଗେମ୍ ଖେଳୁଛନ୍ତି, ମାନେ କ୍ଲାସ୍ ସରିଲା ବି ଗେମ୍ ଖେଳୁ। ଆଉ ଡେରି କରେନି, ଆମର ସେପଟେ ମ୍ୟାଡ଼ାମଙ୍କର ବି ବହୁତ ଥର କଲ୍ ଆସିଗଲାଣି, ମ୍ୟାଡ଼ାମ୍ ଆସିଗଲାଣି, କ୍ଲାସ୍ ବି ସରିଲାଣି। ତ ଚାଲ ଏବେ ବାହାରିବା ଆମେ କାମରେ। ଫାଇନାଲି ଏତେ ଘଣ୍ଟାର ମାନେ ସମୟର ଅନ୍ତ ପରେ ଫାଇନାଲି ମ୍ୟାଡ଼ାମଙ୍କର ଦେଖା ମିଳିଲା। ଏବେ ମ୍ୟାଡ଼ାମ ଯେଉଁ ଲୋକେସନ୍ କହିଥିଲେ, ମୁଁ ସେ ଲୋକେସନ୍କୁ ଆସି ପହଞ୍ଚି ଯାଇଛି। ଆଉ କିଛି ମାନେ ପ୍ରୋବ୍ଲେମ୍ ସକାଶୁ ଏଇ ଲୋକେସନ୍ଟା ଚୁଜ୍ କରିବାକୁ ପଡ଼ିଲା, କାରଣ ଟାଇମ୍ ବି ହେଇଯାଇଥିଲା। ମୁଁ କହିଥିଲି ଫାଷ୍ଟ କଲେଜ ଯିବି, କଲେଜର କାମ ଛିଡ଼େଇଲା ବେଳକୁ ଯେତିକି ଟାଇମ୍ ହେବ ତାପରେ ଯିବି ମ୍ୟାଡ଼ାମକୁ ଦେଖା କରିବାକୁ। ତ ଟାଇମ୍ ବି ହେଇଯାଇଥିଲା, ମ୍ୟାଡ଼ାମ ବହୁତ ଦୂରରୁ ଆସିଛନ୍ତି, ତ ସେଥିପାଇଁ କ'ଣ କଲି, ଷ୍ଟେସନ୍ ଟିକେ ପଳେଇଲି, ଏଇଠି ଦେଖା କରୁଛି, ତାପରେ ସେ ତାଙ୍କ ପଳେଇବେ। ତ ଚାଲ ଯିବା। ଫାଇନାଲି ମ୍ୟାଡ଼ାମ ଆସିଛନ୍ତି।
ଆସନ୍ତି।
ଓ ମାନେ ଆସିକି ଗୋଟେ ପିଲାଟା ଆସିକି ମୋତେ ମୁଣ୍ଡିଆ ମାରି ସାରିଲାଣି। ଆଉ କ'ଣ କହିବି, ଏତେ ଦୂରରୁ ଆସିବ, ସେ କ'ଣ କଥା ହେଇଯିବ, ତାପରେ କଥା ହେଇକି ହଁ, ସେଇଆଡ଼ୁ ତାଙ୍କୁ ଛାଡ଼ିଦେବା ହେଲା।
ଭଦ୍ରକ ଆଡୁ।
ତ ଗାଇଜ୍, ମ୍ୟାଡ଼ାମ୍ ମୋ ପାଇଁ ଏଇସବୁ ଜିନିଷ ନେଇକି ଆସିଛନ୍ତି। ଦେଖିଦିଅ ଥରେ, ଏତେ ବାଟରୁ ଗୋଟେ ପିଲାଟା ହେଇଛି, ଏସବୁ ମୋ ପାଇଁ ଏଇସବୁ ଆଣିଛି। ତ ଆକୁ ଦେଖି ଭାଇ ବହୁତ ଖୁସି। ମୁଁ ତ କିଛି ଆଣିନି, କାଙ୍ଗାଳିଆଟା ଖାଲିରେ ହେଇଛି। ମ୍ୟାଡ଼ାମ୍ ଯାହା ମୋ ପାଇଁ ନେଇକି ଆସିଛନ୍ତି, ସେ ଯାହା ବି ଆଣନ୍ତୁ, ମୋ ପାଇଁ ବହୁତ ବଡ଼। ଓକେ, ତ ମୋ ପାଇଁ ତ କିଛି ନଥିବ। ମୁଁ ଯେଉଁ କହିଥିଲି ଆମ ବାରିର ଚାଉଳିଆକୁ ଆଣିଥିଲି, ତାଙ୍କୁ ଟିକେ ଦେଇଦେବା, ତାଙ୍କୁ ବି ଭଲ ଲାଗେ। ମୋ ପାଖେ କିଛି ନାହିଁ ହେଲା। ଏ ଦେଖ, ଇଏ ହେଲା ଆମ ବାରିର ଚାଉଳିଆ, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ ହେଲା। ଇଏ ବହୁତ ଚାଲ ତାଙ୍କୁ ଦେବା। ଓକେ, ନିଅ ତାଙ୍କ ଚାଉଳିଆ ବହୁତ। ଓକେ, ବେଶୀ ଲେଟ୍ କରିବାନି। ମ୍ୟାଡ଼ାମ୍ ତ ଦେଖିଦେଲେ ଆପଣମାନେ। ତ ଏବେ ଯିବା ହାରି, କାରଣ ସମୟ ହେଇଗଲାଣି, ସେ ବହୁତ ଦୂରକୁ ଯିବାର ଅଛି, ମୋତେ ବି ମୋ ଘରକୁ ଯିବାର ଅଛି। ଏତେ ଲେଟ୍ରେ ଆଜି ମାନେ ଭିଡ଼ିଓଟା ଆସିଲା କ'ଣ, ମୋର ତ କଲେଜ ଥିଲା, ସବୁ କାମ ଆପଣମାନେ ଦେଖିପାରୁଥିବେ। ତ ଆଉ ଲେଟ୍ କରିବାନି, ସେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ।